କୋଳରେ କୁନି ସନ୍ତାନ। ବାହାଘରକୁ ୩ ବର୍ଷ ପୂରିଗଲାଣି। ସବ୍ୟ ଏବଂ ଅର୍ଚ୍ଚିତା ପରସ୍ପରକୁ ଭଲ ପାଇ ପରିବାର ସ୍ୱୀକୃତି କ୍ରମେ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ ସାତ ଜନ୍ମ ପାଇଁ ସାଥୀ ବନିଥିଲେ। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସବ୍ୟ ଅର୍ଚ୍ଚିତା। ବେଶ୍ ଧୁମଧାମରେ ଓଡ଼ିଶାବାସୀ ତାଙ୍କର ବାହାଘରକୁ ଏନ୍ଜୟ କରିଥିଲେ। ବେଶ୍ ଧୁମଧାମରେ ସାରା ଓଡ଼ିଶାରେ ସବ୍ୟ ଏବଂ ଅର୍ଚ୍ଚିତା ପାର୍ଟି ମଧ୍ୟ ଦେଇଥିଲେ ଏବଂ ବାହାଘର ହୋଇଯାଇଛି। ବାହାଘରର ୩ ବର୍ଷ ପୂରିଗଲାଣି ଏବଂ ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତା ସବ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ତ ଚର୍ଚ୍ଚାରେ ଥିଲା କି ସବ୍ୟସାଚୀ ମିଶ୍ର କୁଆଡ଼େ ପ୍ରଥମ ଥର ବିବାହ କରିଥିଲେ ଏବଂ ଅର୍ଚ୍ଚିତା କୁଆଡ଼େ ଦ୍ୱିତୀୟ ଥର ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କରିଛନ୍ତି ସବ୍ୟସାଚୀ ମିଶ୍ର। ହେଲେ ସେଇ କଥାକୁ ସାଇଡ଼ରେ ରଖି ଆପଣମାନେ ଯଦି ଦେଖିବେ, ସୋସିଆଲ ମିଡ଼ିଆରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଫ୍ୟାନ୍ମାନଙ୍କ ଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଥାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନମ୍ବର ଯୋଡ଼ି କହିଲେ ମଧ୍ୟ ଏଇ ଯୋଡ଼ିକୁ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ ସବ୍ୟ ଏବଂ ଅର୍ଚ୍ଚିତା ଅନେକ ସମୟରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହି ଆସିଛନ୍ତି ଏବଂ ତାଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ସବ୍ୟ ଏବଂ ଅର୍ଚ୍ଚିତା ନିକଟରେ ଅର୍ଚ୍ଚିତା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୋଟେ କୁନି ପିଲା ଧରି ଫଟୋ ସେୟାର କରିଥିଲେ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍ଚ୍ଚିତାଙ୍କ ଘରକୁ ଆସିଛନ୍ତି ଲକ୍ଷ୍ମୀ।